ଓମ୍ ନମଃ ଶିବାୟ। ଯେତେବେଳେ କଂସ ଦେବକୀ ଓ ବସୁଦେବର ଗୋଟିକ ପରେ ଗୋଟିଏ ଛଅଟି ସନ୍ତାନ ନାଶ କଲା, ସେତେବେଳେ କଂସର ଅନେକ ବନ୍ଧୁବାନ୍ଧବ ଆସି ଏ ହୀନ କର୍ମରୁ ବିରତ ହେବା ପାଇଁ କଂସକୁ ଅନୁରୋଧ କଲେ। କିନ୍ତୁ ସେମାନେ ସମସ୍ତେ କଂସର ତୋଷାମଦକାରୀ ହୋଇ ରହିଲେ। ଯେତେବେଳେ ଦେବକୀର ସପ୍ତମ ଗର୍ଭୋଦୟ ହେଲା, ସେତେବେଳେ ଅନନ୍ତ ନାମରେ ପରିଚିତ ଶ୍ରୀକୃଷ୍ଣଙ୍କର ପ୍ରତ୍ୟକ୍ଷାଂଶ ତାର ଗର୍ଭରେ ଆବିର୍ଭୂତ ହେଲେ। ଦେବକୀ ଉଭୟ ହର୍ଷ ଓ ବିଷାଦରେ ବିହ୍ୱଳିତ ହୋଇପଡ଼ିଲେ। ସେ ଆନନ୍ଦିତ ହେଲେ ଯେ ଭଗବାନ ବିଷ୍ଣୁ ତାର ଗର୍ଭରେ ଆଶ୍ରୟ ନେଇଛନ୍ତି, କିନ୍ତୁ ତତ୍ସଙ୍ଗେ ବିଷାଦିତ ହେଲେ ଯେ ଶିଶୁ ଜନ୍ମ ହେଲା କ୍ଷଣି କଂସ ବଧ କରିବ। ସେହି ସମୟରେ କଂସର ଅତ୍ୟାଚାରରେ ଭୀତତ୍ରସ୍ତ ହୋଇଥିବା ଯାଦବମାନଙ୍କର ଅବସ୍ଥା ଦେଖି ଓ ସେମାନଙ୍କ ପ୍ରତି ସହାନୁଭୂତିଶୀଳ ହୋଇ ଭଗବାନ ଶ୍ରୀକୃଷ୍ଣ ତାଙ୍କର ଅନ୍ତରଙ୍ଗା ଶକ୍ତି ଯୋଗମାୟାକୁ ଜନ୍ମ ନେବା ପାଇଁ ଆଦେଶ ଦେଲେ। ଯୋଗମାୟା ଭଗବାନଙ୍କର ପ୍ରଧାନ ଶକ୍ତି ଅଟନ୍ତି। ବସୁଦେବଙ୍କର ଏକ ସ୍ତ୍ରୀ ରୋହିଣୀ ବୃନ୍ଦାବନରେ ରାଜା ନନ୍ଦ ଓ ରାଣୀ ଯଶୋଦାଙ୍କ ଗୃହରେ ବାସ କରୁଥିଲେ। କଂସର ଅତ୍ୟାଚାରରେ ଉତ୍ପୀଡ଼ିତ ହୋଇ କେବଳ ଯେ ରୋହିଣୀ ଅନ୍ୟତ୍ର ଆଶ୍ରୟ ନେଇଥିଲେ ତାହା ନୁହେଁ, ଯଦୁବଂଶର ଅନେକ ଦେଶର ବିଭିନ୍ନ ଅଂଶରେ ଆଶ୍ରୟ ନେଇଥିଲେ। ସେମାନଙ୍କ ମଧ୍ୟରୁ କେହି କେହି ପର୍ବତ ଗୁମ୍ଫାରେ ମଧ୍ୟ ବାସ କରୁଥିଲେ। ଭଗବାନ ଯୋଗମାୟାଙ୍କୁ ନିମ୍ନ ପ୍ରକାରେ କହିଲେ, ଦେବକୀ ଓ ବସୁଦେବ କଂସର ବନ୍ଦିଶାଳାରେ ଅଛନ୍ତି ଏବଂ ବର୍ତ୍ତମାନ ମୋର ପ୍ରତ୍ୟକ୍ଷାଂଶ ଶେଷ ଦେବକୀ ଗର୍ଭରେ ଅଛି। ତୁମେ ଦେବକୀ ଗର୍ଭରୁ ରୋହିଣୀ ଗର୍ଭକୁ ଶେଷଙ୍କର ସ୍ଥାନାନ୍ତରଣ ବ୍ୟବସ୍ଥା କର। ଏହି ବ୍ୟବସ୍ଥା ପରେ ମୁଁ ସ୍ୱୟଂ ପୂର୍ଣ୍ଣ ଶକ୍ତି ସହିତ ଦେବକୀ ଗର୍ଭରେ ଆବିର୍ଭୂତ ହେବାକୁ ଯାଉଛି। ତତ୍ପରେ ମୁଁ ଦେବକୀ ଓ ବସୁଦେବର ପୁତ୍ର ରୂପେ ଆବିର୍ଭୂତ ହେବି ଏବଂ ତୁମେ ନନ୍ଦ ଓ ଯଶୋଦାଙ୍କ କନ୍ୟା ରୂପେ ବୃନ୍ଦାବନରେ ଆବିର୍ଭୂତ ହେବ। କୃଷ୍ଣ ଏବଂ ଯୋଗମାୟା ଭାଇ ଭଉଣୀ ରୂପେ ଆବିର୍ଭୂତ ହୋଇଥିଲେ। ଯୋଗମାୟା ଭଗବାନଙ୍କଠାରୁ ଏହି ଆଦେଶ ପାଇ ଭଗବାନଙ୍କୁ ପ୍ରଦକ୍ଷିଣ କଲେ ଏବଂ ତତ୍ପରେ ଭୌତିକ ଜଗତରେ ଆବିର୍ଭୂତା ହେଲେ। ଯେତେବେଳେ ପରମ ଶକ୍ତିମାନ ପରମପୁରୁଷ ଭଗବାନଙ୍କର ପରମାଶକ୍ତି ଯୋଗମାୟା ଦେବକୀ ଗର୍ଭରୁ ରୋହିଣୀ ଗର୍ଭରୁ ସ୍ଥାନାନ୍ତରିତ କଲେ, ସେତେବେଳେ ଉଭୟ ଦେବକୀ ଓ ବସୁଦେବ ଯୋଗ ମାୟାଭିଭୂତ ହୋଇପଡ଼ିଥିଲେ, ଯାହାକୁ କି ଯୋଗ ନିଦ୍ରା କୁହାଯାଏ। ଯେତେବେଳେ ଏହା ସଂଗଠିତ ହେଲା, ଲୋକମାନେ ବୁଝିଲେ ଯେ ଦେବକୀର ସପ୍ତମ ଗର୍ଭ ନଷ୍ଟ ହୋଇଗଲା। ଏହି ବ୍ୟବସ୍ଥା ସମ୍ପନ୍ନ ହେଲା ପରେ ଶୁଦ୍ଧ ଭକ୍ତମାନଙ୍କୁ ସର୍ବଦା ରକ୍ଷା କରୁଥିବା ସମଗ୍ର ସୃଷ୍ଟିର ପ୍ରଭୁ ପରମପୁରୁଷ ଭଗବାନ କୃଷ୍ଣ ତାଙ୍କର ଅଚିନ୍ତନୀୟ ଶକ୍ତି ସହିତ ବସୁଦେବଙ୍କ ମନ ମଧ୍ୟରେ ପ୍ରବେଶ କଲେ। ଭଗବାନ କୃଷ୍ଣ ସର୍ବପ୍ରଥମେ ସ୍ୱୟଂ ବସୁଦେବଙ୍କର ଶୁଦ୍ଧ ହୃଦୟ ମଧ୍ୟରେ ଅବସ୍ଥାନ କଲେ ଏବଂ ତତ୍ପରେ ଦେବକୀଙ୍କ ହୃଦୟକୁ ସ୍ଥାନାନ୍ତରିତ ହେଲେ। ବୀର୍ଯ୍ୟକ୍ଷରଣ ଦ୍ୱାରା ସେ ଦେବକୀର ଗର୍ଭରେ ସଞ୍ଚାରିତ ହୋଇନଥିଲେ। ଭଗବାନ ତାଙ୍କର ଅଚିନ୍ତ୍ୟ ଶକ୍ତି ବଳରେ ଯେକୌଣସି ପ୍ରକାରେ ଆବିର୍ଭୂତ ହୋଇପାରନ୍ତି। ସାଧାରଣ ଗର୍ଭସଞ୍ଚାର ଅନୁଯାୟୀ ବୀର୍ଯ୍ୟକ୍ଷରଣ ଦ୍ୱାରା ସ୍ତ୍ରୀ ଲୋକର ଗର୍ଭ ମଧ୍ୟରେ ସଞ୍ଚାରିତ ହେବା ତାଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ। ଯେତେବେଳେ ବସୁଦେବ ତାଙ୍କ ହୃଦୟରେ ଭଗବାନଙ୍କୁ ଧାରଣ କରିଥିଲେ, ସେ ଠିକ୍ ତେଜିୟାନ ସୂର୍ଯ୍ୟଙ୍କ ପରି ପ୍ରତିଭାତ ହେଉଥିଲେ। ଯେପରି ଅସ୍ତଗାମୀ ସୂର୍ଯ୍ୟଙ୍କ କିରଣ ପୂର୍ବ ଦିଗରେ ଉଦିତ ହୋଇଥିବା ପୂର୍ଣ୍ଣ ଚନ୍ଦ୍ରଙ୍କ ଆଡ଼କୁ ସ୍ଥାନାନ୍ତରିତ ହୁଏ, ଠିକ୍ ସେହିପରି ଭଗବାନଙ୍କର ଶାଶ୍ୱତ ରୂପ ପୂର୍ଣ୍ଣ ଶକ୍ତି ସହିତ ବସୁଦେବଙ୍କ ମନରୁ ଦେବକୀଙ୍କ ମନକୁ ସ୍ଥାନାନ୍ତରିତ ହେଲା। ଭଗବାନ ଶ୍ରୀକୃଷ୍ଣ ବସୁଦେବଙ୍କ ଶରୀରରୁ ଦେବକୀଙ୍କ ଶରୀରରେ ପ୍ରବେଶ କଲେ। ଦେବକୀର ଶରୀରରେ ଭଗବାନ ବିରାଜମାନ କରିଥିବାରୁ ତାଙ୍କ ଶରୀରରୁ ଏକ ଦିବ୍ୟ ସୌନ୍ଦର୍ଯ୍ୟ ନିର୍ଗତ ହେଉଥିଲା। ଅବଶ୍ୟ କଂସ ତାର ଭଗ୍ନୀ ଦେବକୀର ଦିବ୍ୟ ସୌନ୍ଦର୍ଯ୍ୟ ଦେଖିଥିଲା ଏବଂ ଏହା ଦେଖି ସେ ସାଙ୍ଗେ ସାଙ୍ଗେ ଜାଣିପାରିଥିଲା ଯେ ଭଗବାନ ତାର ଗର୍ଭରେ ସ୍ଥାନ ପାଇଛନ୍ତି। ସେ ପୂର୍ବରୁ କେବେ ହେଲେ ଦେବକୀର ଏପରି ସୌନ୍ଦର୍ଯ୍ୟଜନକ ସୌନ୍ଦର୍ଯ୍ୟ ଦେଖିନଥିଲା। ସେ ଏହା ସ୍ପଷ୍ଟ ରୂପେ ଜାଣିପାରିଲା ଯେ ଦେବକୀ ଗର୍ଭରେ ନିଶ୍ଚୟ ଏକ ଅତ୍ୟାଶ୍ଚର୍ଯ୍ୟ ସନ୍ତାନ ଅଛି। ଏ ପ୍ରକାରେ କଂସ ଅତ୍ୟନ୍ତ ବ୍ୟସ୍ତ ବିବ୍ରତ ହୋଇପଡ଼ିଥିଲା। କଂସ ଭାବିଲା, ଯଦି ମୁଁ ବର୍ତ୍ତମାନ ଦେବକୀକୁ ବଧ କରେ, ଭଗବାନ ବିଷ୍ଣୁ ତାଙ୍କର ପରମ ଇଚ୍ଛା ଶକ୍ତି ଅତ୍ୟନ୍ତ ଦୃଢ଼ ଭାବରେ ପ୍ରୟୋଗ କରିବେ। ବର୍ତ୍ତମାନ ଦେବକୀକୁ ବଧ କଲେ ଏହା ଅତ୍ୟନ୍ତ ନିନ୍ଦନୀୟ ଓ ହୀନ କାର୍ଯ୍ୟ ହେବ। ଦେବକୀ ଏକ ସ୍ତ୍ରୀ ଲୋକ ଏବଂ ସେ ବର୍ତ୍ତମାନ ମୋର ଆଶ୍ରୟରେ ଅଛି। ସେ ମଧ୍ୟ ଗର୍ଭବତୀ ଏବଂ ଯଦି ମୁଁ ତାକୁ ବଧ କରେ, ତେବେ ସାଙ୍ଗେ ସାଙ୍ଗେ ମୋର ସମସ୍ତ ସୁନାମ, ପୁଣ୍ୟ କର୍ମର ଫଳ ଏବଂ ଆୟୁଷ ସବୁକିଛି ନଷ୍ଟ ହୋଇଯିବ।
ଯେପରି ସେ ଦେବକୀର ପୂର୍ବ ଶିଶୁମାନଙ୍କୁ ବଧ କରୁଥିଲା, ସେହିପରି ଏ ଶିଶୁକୁ ବଧ କରିବ ବୋଲି ମନରେ ପାଞ୍ଚି ଶିଶୁ ଜନ୍ମକୁ ଧୈର୍ଯ୍ୟ ସହକାରେ ଅପେକ୍ଷା କରି ରହିଲା। ଏହିପରି ସେ ଭଗବାନଙ୍କର ବିରୋଧରେ ଶତ୍ରୁତା ଚରଣ ରୂପକ ସାଗରରେ ନିମଜ୍ଜିତ ହୋଇ ସେ ବସିବା ସମୟରେ, ଶୋଇବା ସମୟରେ, ଚାଲିବା ସମୟରେ, ଖାଇବା ସମୟରେ, କାମ କରିବା ସମୟରେ, ଅର୍ଥାତ୍ ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ କୃଷ୍ଣଙ୍କୁ ସେ ସ୍ମରଣ କରିବାକୁ ଆରମ୍ଭ କଲା। ତାର ମନ ଭଗବାନଙ୍କୁ ଚିନ୍ତା କରିବାରେ ଏପରି ନିମଜ୍ଜିତ ହେଲା ଯେ ସେ ପରୋକ୍ଷ ଭାବରେ ବିଷ୍ଣୁଙ୍କୁ ନିଜର ଚତୁର୍ଦିଗରେ ଦେଖିବାକୁ ପାଇଲା। ଏହି ସମୟରେ ଦେବର୍ଷି ନାରଦଙ୍କ ସାଥିରେ ବ୍ରହ୍ମା, ଶିବ ଏବଂ ଅନ୍ୟ ଦେବତାମାନେ ମଧ୍ୟ ଅଦୃଶ୍ୟ ଭାବରେ କଂସ ଗୃହରେ ପ୍ରବେଶ କଲେ। ସେମାନେ ଭଗବାନଙ୍କୁ ପ୍ରାର୍ଥନା କରିବାକୁ ଆରମ୍ଭ କଲେ। ଓମ୍ ନମଃ ଶିବାୟ।